ଗଜପତିରେ ଜଳ ସଙ୍କଟ ସରିଗଲାଣି ଅବଧି, ସରୁନି ପ୍ରକଳ୍ପ କାମ। ଗଜପତି ଜିଲ୍ଲାର 82ଟି ପଞ୍ଚାୟତକୁ ପିଇବା ପାଣି ଯୋଗାଇବା ଉଦ୍ଦେଶ୍ୟରେ ଆରମ୍ଭ ହୋଇଥିଲା ମେଗା ଜଳ ଯୋଗାଣ ପ୍ରକଳ୍ପ। ପ୍ରକଳ୍ପ କାମ ସମ୍ପୂର୍ଣ୍ଣ ହେଲେ ମୋହନାର 39ଟି, ଆର୍ ଉଦୟଗିରିର 17ଟି, ନୂଆଗଡ଼ର 19ଟି ଓ ଗୁମା ବ୍ଲକର 5ଟି ପଞ୍ଚାୟତ ସହ କନ୍ଧମାଳ ଦାରିଙ୍ଗିବାଡ଼ି ବ୍ଲକର 2ଟି ପଞ୍ଚାୟତର ଲୋକଙ୍କ ତୃଷ୍ଣା ମେଣ୍ଟିବ। ଅବଧି ସରିଲାଣି, ହେଲେ ସରୁନାହିଁ ପ୍ରକଳ୍ପ, ମେଣ୍ଟୁନାହିଁ ଶୋଷ। କେଉଁଠି ଲୋକ ଗୋଳି ପାଣି ବ୍ୟବହାର କରୁଛନ୍ତି ତ ଆଉ କେଉଁଠି କୂଅ ଖୋଳି ପାଣି ବ୍ୟବହାର କରିବାକୁ ବାଧ୍ୟ ହେଉଛନ୍ତି।
ଗୋଟେ ସର୍ଭେ ଟାଇପ୍ର କରିକିରି ବିଭିନ୍ନ ପ୍ରକାର ଟଙ୍କାର ଏନହାନ୍ସ ବା ଅଧିକ ବଢ଼େଇକିରି ଏ ପ୍ରକଳ୍ପଟାକୁ ଆଗେଇ ନେବାକୁ ପଡ଼ିବ, ନହେଲେ ୟାର ଭଲ ଦିଗ ବଦଳରେ ମନ୍ଦ ଦିଗ ବେଶୀ ହେବ।
ପ୍ରାୟତଃ କାମ ସରିଲାଣି, ସବୁ ଜାଗାରେ ପାଇପ୍ ବିଛା ହେଇସାରିଲାଣି, ତା ଦେହରୁ ଟେପ୍ ବି ଦିଆ ସରିଲାଣି। ଲୋକ ଜଗି ରହିଛନ୍ତି କେତେବେଳେ ପାଣି ଆସିବ, ଆମେ ଉପକୃତ ହେବୁ।
ପ୍ରତ୍ୟେକ ପଞ୍ଚାୟତ ସ୍ତରରେ ଯେଉଁ ଗାଁ ଗୁଡ଼ିକ ଅଛି, ପାନୀୟ ଜଳ ସମସ୍ୟାରେ ଯୁଝି ବୁଡ଼ିକି ଅଛନ୍ତି। କିନ୍ତୁ ନା ମେଗା ଜଳ ପ୍ରୋଜେକ୍ଟଟା ସରିଯାଉଛି ନା ପାନୀୟ ଜଳ ଯୋଗାଇ ଦେବାରେ ସକ୍ଷମ ହେଉଛି।
ପୂର୍ବ ସରକାର ଅମଳରୁ ଆରମ୍ଭ ହୋଇଥିବା ମେଗା ଜଳ ପ୍ରକଳ୍ପର ଦାୟିତ୍ୱ ନେଇଥିଲେ ଜେଏମ୍ସି ଓ ଏସ୍ପିଏମ୍ଏଲ୍ କମ୍ପାନୀ। 602 କୋଟି 96 ଲକ୍ଷ ଟଙ୍କା ମଞ୍ଜୁର କରାଯାଇଥିଲା। 5 ବର୍ଷ ରକ୍ଷଣାବେକ୍ଷଣ ପାଇଁ 80 କୋଟି 54 ଲକ୍ଷ ବ୍ୟୟବରାଦ ରହିଛି।
ସ୍ୱାସ୍ଥ୍ୟ ବିଭାଗଠୁ ଆରମ୍ଭ କରି, ପିଇବା ପାଣିଠୁ ଆରମ୍ଭ କରି, ରାସ୍ତାଘାଟଠୁ ଆରମ୍ଭ କରି ଏବଂ ଗମନାଗମନଠୁ ଆରମ୍ଭ କରି, ଶିକ୍ଷା କ୍ଷେତ୍ରଠୁ ଆରମ୍ଭ କରି ସବୁ କ୍ଷେତ୍ରରେ ଯଦି ଡବଲ ନ ପାଇବେ ଲୋକ, ତାହେଲେ ଆସନ୍ତା ଦିନରେ ଡବଲ ସରକାରକୁ ମାତ ଦେଇ କଂଗ୍ରେସ ସରକାରକୁ ଆଣିବେ।
ଯେଉଁ ମେଗା ୱାଟର ସପ୍ଲାଇର କାର୍ଯ୍ୟକ୍ରମ ଅଛି, ସେଥିରେ ତାଙ୍କର ଫାଷ୍ଟ ଯେଉଁ ୱେଲ୍ଟା ପ୍ରଡକ୍ସନ୍ ୱେଲ୍ ଥିଲା, ସେଟା ସକ୍ସେସଫୁଲ୍ ହେଲା ନାହିଁ। ତେଣୁ ବର୍ତ୍ତମାନ ସେକେଣ୍ଡ ୱେଲ୍ଟାକୁ ସେମାନେ କରୁଛନ୍ତି କାମ। ତା ସହିତ ପାଇପ୍ ଲାଇନ୍ ବିଛେଇବା କାମ ମଧ୍ୟ ଆରମ୍ଭ ହୋଇଛି, କିନ୍ତୁ ସେଇଟା ସରିବା ପାଇଁ ଟାଇମ୍ ଲାଗିବ, ଆଟଲିଷ୍ଟ ଗୋଟେ ବର୍ଷ ସମୟ ଲାଗିବ।
ଅଡ଼ବାଠାରେ ଥିବା ହରଭଙ୍ଗୀ ଜଳଭଣ୍ଡାରରୁ ଜଳ ଯୋଗାଇବା ଲକ୍ଷ୍ୟରେ ପ୍ରକଳ୍ପ କାର୍ଯ୍ୟ ଆରମ୍ଭ କରାଯାଇଥିଲା। ହେଲେ ଏବେ ଜଳଭଣ୍ଡାରରୁ ଜଳ ଉଭାନ ହୋଇଯାଇଛି। ଫଳରେ ପ୍ରକଳ୍ପ ଦ୍ୱାରା କିପରି ଜଳ ଯୋଗାଯିବ, ତାହା ଏବେ ଏକ ବଡ଼ ପ୍ରଶ୍ନ। ମୋହନାରୁ ପିଣ୍ଟୁ ପ୍ରଧାନଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଝିଅ କିମ୍ବା ବୋହୂ ନାଁରେ ବିଲ୍ କରି ପ୍ରତ୍ୟେକ କ୍ରୟ ଉପରେ ସୁନିଶ୍ଚିତ ଉପହାର ସହିତ ଲକି ଡ୍ରରେ ଭାଗ ନେଇ ୱାସିଂ ମେସିନ୍, ସୋଫା ଏବଂ ଏଲଇଡି ଜିତିବାର ସୁଯୋଗ ପାଆନ୍ତୁ।
Lowest price, best quality, Balaji guarantee. Lowest price, best quality, Balaji guarantee.
Balaji Electronics and Furniture, Patia, Nimapada, Baramunda.